ଏବେ ନଜର ପକାଇବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। କଂଗ୍ରେସର ଅଣ୍ଡା ଭୟରେ ବଦଳିଲା ମୁଖ୍ୟମନ୍ତ୍ରୀଙ୍କର ସୁରକ୍ଷା ରଣନୀତି। AK-47 ବଦଳରେ ଲାଠି ଧରିଲେ ସୁରକ୍ଷାକର୍ମୀ। ମନ୍ତ୍ରୀଙ୍କ ଉପରେ, ମୁଖ୍ୟମନ୍ତ୍ରୀଙ୍କ ଉପରେ ଅଣ୍ଡାମାଡ଼ର ଭୟ ରହିଛି। ଏଭଳି ସ୍ଥିତିରେ କଡ଼ାକଡ଼ି ହୋଇଛି ମୁଖ୍ୟମନ୍ତ୍ରୀଙ୍କ ଜେଡ୍ କ୍ୟାଟେଗୋରୀ ସୁରକ୍ଷା।
ମୁଖ୍ୟମନ୍ତ୍ରୀଙ୍କ କାରକେଡ୍। ପ୍ରୋଟୋକଲ ଅନୁସାରେ ମୁଖ୍ୟମନ୍ତ୍ରୀଙ୍କୁ ଦିଆଯାଇଛି ଜେଡ୍ କ୍ୟାଟେଗୋରୀର ସିକ୍ୟୁରିଟି। ପୂର୍ବାପେକ୍ଷା ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ରେ ଦେଖାଯାଇଛି ବ୍ୟାପକ ପରିବର୍ତ୍ତନ। ଏବେ ମୁଖ୍ୟମନ୍ତ୍ରୀଙ୍କୁ ଜଗିବା ପାଇଁ ପ୍ରଥମେ ରହିଛି ଆଡଭାନ୍ସ ପାଇଲଟ, ତା ପଛରେ ପାଇଲଟ, ତାପରେ ଯାଉଛନ୍ତି କାରକେଡ୍ ଇନଚାର୍ଜ, ମଝିରେ ରହିଛନ୍ତି ସିଏମ୍ ଆଉ ତାଙ୍କ ସହିତ ଜଣେ କମାଣ୍ଡାଣ୍ଟ ର୍ୟାଙ୍କର ପିଏସ୍ଓ। ସିଏମ୍ଙ୍କ ଗାଡ଼ି ପଛରେ ସିଭିଲ ପ୍ରୋଟେକ୍ସନ, ତା ପଛକୁ ୟୁନିଫର୍ମ ପ୍ରୋଟେକ୍ସନ ଆଉ ତା ପଛକୁ ବୁଲେଟ ପ୍ରୁଫ୍ କାର୍, ଶେଷରେ ଯାଉଛି ଜାମର। ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ପାଇଁ ଏସ୍ଏସ୍ବି ଅର୍ଥାତ୍ ସ୍ପେଶାଲ ସିକ୍ୟୁରିଟି ବାଟାଲିୟନ ଯବାନଙ୍କ ହାତରେ ଦେଖାଯାଉଥିଲା AK-47। କମିଶନରେଟ୍ ପୋଲିସର ଜଣେ ବରିଷ୍ଠ ଅଧିକାରୀ ଦେଇଥିବା ସୂଚନା ଅନୁସାରେ ଏବେ ସୁରକ୍ଷା କର୍ମୀଙ୍କ ହାତରେ AK-47 ଜାଗାରେ ପିସ୍ତଲ ଆଉ ଲାଠି। କାରଣ ଯେତେବେଳେ ଅଣ୍ଡା ମାଡ଼ ହୁଏ, ସେତେବେଳେ AK-47ର ପ୍ରୟୋଜନ ପଡ଼େନି, ସେତେବେଳେ ଦରକାର ପଡ଼େ ଲାଠି।
अगर हमारे लोग विरोध कर रहे हैं तो उस विरोध का कारण है कि राशन कार्ड यहाँ के जो गरीब जनता है, यहाँ के जो प्रायोरिटी जिनकी है, राशन कार्ड जिनके पास होना चाहिए, अगर उन गरीबों को उनका अधिकार नहीं मिलेगा तो सीधी सी बात है, विपक्ष के लोग उसका विरोध करेंगे और विरोध किया जा रहा है। हम किसी को मार थोड़ी ना रहे हैं।
ଛାତ୍ର କଂଗ୍ରେସ ନେତାଙ୍କ ଏଭଳି ବୟାନବାଜି ପରେ ବଢ଼ିଯାଇଛି ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା। 2015 ଫେବୃଆରୀ 19ର ଏ ଦୃଶ୍ୟ। ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଉଥିବା ବେଳେ ହଠାତ୍ ଛାତ୍ର କଂଗ୍ରେସର କର୍ମୀ କାରକେଡ୍ ଉପରକୁ ଅଣ୍ଡାମାଡ଼ କରିଦେଲେ। ଏ ଘଟଣାର ଯେଭଳି ପୁନରାବୃତ୍ତି ନ ଘଟେ, ସେଥିପାଇଁ କମିଶନରେଟ୍ ପୋଲିସ ଅଧିକ ସତର୍କ ରହୁଥିବା ଜଣାପଡ଼ିଛି।
ମାନ୍ୟବର ବିଧାୟକଙ୍କର ମତିଭ୍ରମ ଘଟୁଛି ଆସ୍ତେ ଆସ୍ତେ। କଂଗ୍ରେସ ଦଳର ମଧ୍ୟ ନିର୍ଦ୍ଦିଷ୍ଟ ଭାବରେ ଗୋଟେ ଇସ୍ୟୁରେ ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ, କଂଗ୍ରେସ ଦଳ, ତା କର୍ମୀମାନଙ୍କୁ କହିକି ମନ୍ତ୍ରୀଙ୍କ ଉପରେ ଅଣ୍ଡାମାଡ଼ କରିବା ବ୍ୟବସ୍ଥାଟା କରୁଛନ୍ତି।
ଅଣ୍ଡାମାଡ଼କୁ କଂଗ୍ରେସର ବରିଷ୍ଠ ନେତାମାନେ ଖୋଲାଖୋଲି ସମର୍ଥନ କରିବା ପରେ ପୋଲିସର ଚ୍ୟାଲେଞ୍ଜ ବଢ଼ିଯାଇଛି ଆଉ ତା ସହ ତାଳ ଦେଇ ବିଜେଡିର ଭୟ ବି ବଢ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସଙ୍କ ସହ ଭବାନୀ ପ୍ରସାଦ ଦାସ ଓ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।